ଏକା ମାଡ଼କେ ଭାଙ୍ଗିଥିଲା ବିଜେଡି ଗର୍ବ। ଉପନିର୍ବାଚନ ରେକର୍ଡ ଭାଙ୍ଗି ବିଜେଡିକୁ ଦେଇଥିଲେ ଝଟକା। 2022 ପରେ 2024ରେ ତଡ଼ା ଖାଇଲା ପୁରା ସରକାର। ସରକାର ଗଢ଼ିଲା ବିଜେପି, ମନ୍ତ୍ରୀ ହେଲେ ସୂରଜ ସୂର୍ଯ୍ୟବଂଶୀ। ଶିକ୍ଷା ଓ ଓଡ଼ିଆ ଭାଷାର ମାନ ବଢ଼ାଇବାକୁ ନେଲେ ବହୁ ପଦକ୍ଷେପ। ବିଧାନସଭାରେ ବିଜେଡିର ଧୋତି ଖୋଲିଲେ। ଅନେକ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ଭାରି ପଡ଼ିଲେ। ସୂରଜ ସୂର୍ଯ୍ୟବଂଶୀ କେବଳ ଗୋଟିଏ ନାଁ ନୁହେଁ, ବରଂ ବିଜେଡି ସରକାର ବିରୁଦ୍ଧରେ ବିଦ୍ରୋହର ପ୍ରଥମ ବହ୍ନି। ଭରପୁର କ୍ଷମତାର ପାହାଡ଼ ଉପରେ ବସିଥିବା ବିଜୁ ଜନତା ଦଳ ସରକାରର ଉପନିର୍ବାଚନର ରେକର୍ଡ ଭାଙ୍ଗି ଯିଏ ପ୍ରଥମ ଥର ଲାଗି ନିଜ ସ୍ୱର୍ଗୀୟ ପିତାଙ୍କ ସ୍ୱପ୍ନ ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। 2022 ମସିହାର ଏହି ରେକର୍ଡ ବିଜୟ ଭାରତୀୟ ଜନତା ପାର୍ଟି ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଏକ ଜୋଶ ଭରା ସାହସ ଦେଇଥିଲା। ଏଥିସହ ବିଜୁ ଜନତା ଦଳର ଦୀର୍ଘ ବର୍ଷର ବାଇ ଇଲେକ୍ସନ ଟ୍ରାକ୍ ରେକର୍ଡ ଭାଙ୍ଗି ବିଜେଡି ନେତାଙ୍କ ଗର୍ବ ଚୁରମାର କରିଥିଲା, ଯାହାଫଳରେ 2024ରେ ଭାରତୀୟ ଜନତା ପାର୍ଟି ବିଜେଡି ସରକାରକୁ ଗାଦିଚ୍ୟୁତ କରି ସରକାର ଗଠନ କରିବାରେ ସଫଳ ହୋଇଥିଲେ। ଏହାପରେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସୂରଜଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସହ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଦିଗରେ କାମ କରିବାକୁ ମିଳିଲା ପ୍ରୋତ୍ସାହନ। ଖାଲି ସେତିକି ନୁହେଁ, ବରଂ ବିଧାନସଭାରେ ବିରୋଧୀ ବିଜେଡି ଓ କଂଗ୍ରେସକୁ ଅନେକ ପ୍ରସଙ୍ଗରେ ଶାଣିତ ଢଙ୍ଗରେ କାଉଣ୍ଟର କରି ସେ ପ୍ରମାଣିତ କରିଛନ୍ତି ନିଜର ଦକ୍ଷତା। ଖାସ୍ କରି ଯୁବପିଢ଼ିମାନଙ୍କ ନିଯୁକ୍ତି ଓ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ସେ ନିଜର ଯୁବ ପ୍ରତିଭାକୁ ପ୍ରତିପାଦନ କରିଥିବାର ମଧ୍ୟ ନଜିର ରହିଛି। ତେଣୁ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ଶିକ୍ଷିତ ଯୁବପିଢ଼ିଙ୍କ ଉପରେ ଭରସା କରି ପ୍ରମାଣିତ କରିଛନ୍ତି ଯେ ହଁ, ଆମେ ଲୋକଙ୍କ ସରକାର, ଯାହାର ମଙ୍ଗ ଏବେ ଧରିଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ। Bureau report, Reporters Today.